ତୁ ହିନ୍ଦୀ ହ୍ୟାଣ୍ଡ ରାଇଟିଂ ଲେଖିଲୁ ନା?
ହଁ, ଲେଖିଛି ବା, ସେଠି ଅଛି।
ତାପରେ ଡ୍ରଇଂ କରୁଛୁ?
ହଁ।
ଏଇଟା କ'ଣ?
ହାଣ୍ଡୁଆ।
ହଁ।
ଚାମେଲିୟନ।
ଚାମିଲିୟନ।
ବ୍ରାଞ୍ଚେସ୍ ରେ ବସିଛି ହେଲା।
ତାପରେ କିଏ କରିଥିଲା?
ବ୍ରାଞ୍ଚ ପୁରା ବସିଛି।
ତ ଇଏ ବହୁରୂପୀ ଏଣ୍ଡୁଅ।
ଟାଇପ ର ଦେଇଦେ।
ଦିଅ।
ଅରେଞ୍ଜ ଆଉ ୟେଲୋ।
ଇଏ ହଉଛି ବହୁରୂପୀ ଏଣ୍ଡୁଅ, ହଁ ନା? ତୁ ତାକୁ ସେମିତି ଭେରାଇଟି କଲର ଦେଇଦେ ଆଉ।
ସେ ଲେଖ, ମୋବାଇଲ ଥିଲା, ମୁଁ ଲେଖି କରୁଥିଲି।
ତୁ ଗୋଟେ ବାଉଲ କରିପାରୁନୁ ବୋଧେ କଲର।
ହଁ।
କେଇ ଦିନ କାଚ ବାଟି କରିଥିବ, କେଇ ଦିନ ଏଟା ସେଟା ସବୁ ଗୁଡାକ।
ଏଟା ରଖିଦବୁ।
ସେ ରଖିଦେମି।
ଏଟା ମୁଁ ମୋର ଗୋଟେ ବ୍ୟାଗରେ ପୁରେଇକି
ସିଏ ଆଉ ବେଳେ ପୁଣି ଆଉ ଗୋଟେ କାଢି ଆଣିବ, ତାକୁ କଣ ଭାବିଛୁ କି? ହଉ କର, କମ୍ପ୍ଲିଟ୍ କରିସାର, ଦେଖିବୁ ହେଲା।
ହଉ, ବଢିଆ ରଙ୍ଗ ହବ ଏଟା କିନ୍ତୁ।
ହୁଁ। ଗୁଲି, ଗାଧୁଆ ସରିଲା? ଗାଧେଇ ସାରିଲୁନି? ହଉ ମାଲୋ ମା, ଏଇ ଛୁଆଟା ହିଁ ପାଠ ପଢୁଛୁ। ତୋ ଭାଇକି ଟିକେ ଶିଖା, ଏମିତି ଜାଗର ଫାଗର କିଛି ମାନନ୍ତିନି, ଶିବରାତ୍ରି ହେଲେ ବି ମୁଁ ବସିକି ଏମିତି ପଢେ। ହଁ, ପଢ, ହଁ, ପଢ ପଢ ପଢ। ରିଡ୍ କର।
ଦୀପଟା ସେଇଠି ଜାଳିଲେ ଭଲ ହବ।
ଦେଖ, ତୁ ଏଠି କଣ ଶିବରାତ୍ରି ସ୍ପେଶାଲ କଣ ବନେଇଲୁ? ସିଏ କେମିତି ପାଠ ପଢୁଛୁ ଦେଖୁଛୁ ତ ଲୋଡି, ସେ ଝୋଲି ଝୋଲିକା ପଢୁଛୁ ପୁରା। ଏଇଟା କଣ ତୋର?
ଶିବରାତ୍ରି ସ୍ପେଶାଲ।
ଓಂ ନମଃ ଶିବାୟ।
ଟିକେ ଶୁଖିଯାଉ, ସମସ୍ତଙ୍କୁ ଦେଖେଇବି। ଭଲ ହେଇଛି।
ପଢି ପକାଅ, ପଢି ପକାଅ, ପଢି ପକାଅ। ହେଲା, ମୋର ଡାଲମା ଛୁଙ୍କିବା ହେଇଗଲା। ତ ଆଉ କିଛି ପରିବା କାଟିକି ଡାଲମା ରଖି ମାନେ ରଖିଦେଇଥିଲି। ଆଜି ଅଦା ଜିରା ଫୁଟଣରେ ଛୁଙ୍କି ଦେଇଛି, ଆଉ ତା ସହିତ ପୁରୀ କରିଦେବି। ଯା ଗାଧେଇବୁ ଯା।
କହୁଥିଲି ଯେ ଗାଧେଇ ସାରିଲା ପରେ ଟିକେ ମ୍ୟାଗି କରିଦେବି।
ନା, ଆଜି ମ୍ୟାଗି ଖାଆନ୍ତିନି।
Please, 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 please.
ହେଲା ଡାଲମା, ଧନିଆ ପତ୍ର ପକେଇ ଦେଇଛି। ବଢ଼ିଆ ବାସ୍ନା ହଉଛି ପୁରା। ଅଦା ଆଉ ଫୁଟଣ ଦେଇଛି, ଶୁଖିଲା ଲଙ୍କା ଦିଟା ପକେଇ ଦେଇଥିଲି ଦେଖନ୍ତୁ। ବାସ୍, ହେଇଗଲା। ଆଉ ପୁରୀଟା ଛାଣିବା ଆଉ। ନିଅ ନିଅ, ଖାଅ ଖାଅ। ତମ ଟିକେ ଖରାପ ଲାଗୁଛି ନା? ଜାଗର ଉପାସ ମୁଁ କରିଛି, ତମେ ଏଠି ପୁରୀ ଡାଲମା ଖାଉଛ। ହଁ, ସିଏ ତାର ସାର୍ଥକ ସେ ବାସନ ସବୁ କଚାଡୁଛୁ କେମିତି ଦେଖ। ଠିକ ଅଛି, ନଲଣା ହେଇଛି କି? ଠିକ ଅଛି ତ? ଖାଅ। ସମକୁ ଡାକୁନ, ଖାଇଦେବ ତମ ସହିତ। ତମେ ମୋବାଇଲ ଫୋବାଇଲ ରଖ, କାମ ଖାଇସାର, କାମ କରିବ।
ବସିକି କରିଦବୁ। ସେରକମ ତ ଆମର ସବୁ ବର୍ଷ କର ଯେବେ ଯେ ବସେ।
ସମ୍ ଖାଇବ ନା ତ କହୁଛି ଖାଇଦେ, କହୁଛୁ ଆଉ ଟିକେ ଯାଉ। ଫାଟିଗଲା। ବୀରା, ତୋର ବ୍ରେକଫାଷ୍ଟ ସଇଲା? ସରିଲା? ହଉ, ପାନି ପିଇ ଦିଅ, ପାନି ପିଇ ଦିଅ, ପାନି ପିଇ ଦିଅ।
ଖାଇବୁ ନା?
ଠୁମକା ପୁରୀ ଖା, ଠୁମକା ପୁରୀ। ଫୋନ ଆସୁଛି।
मन में लड्डू फूटा।
ମନ ମେ ଲଡ୍ଡୁ ଫୁଟା। ଆମର ଆଜି ଉପାସ, ତମେ ଯେତେ ରସମଲେଇ, ପୁରୀ, ଡାଲମା ଖାଅ ବସିକି, ହେଲା। ବାବା, ଫୋନ ରଖ, ଖାଇବା ପାଇଁ ବସ। Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ।
ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଅଛି ମହାଶିବରାତ୍ରି, ସମସ୍ତଙ୍କୁ ହାପି ଶିବରାତ୍ରି। ତ ପବିତ୍ର ଶିବରାତ୍ରିରେ ଆପଣମାନେ ସମସ୍ତେ ଆଜି ମନ୍ଦିର ଯିବେ, ଦୀପ ଲଗେଇବେ, ଦୀପ ଜାଳିବେ। ବଟ୍ ମୁଁ ତ ମନ୍ଦିର ଯିବିନି, କାହିଁକିନା ଶ୍ୱଶୁରଙ୍କର ବର୍ଷିକିଆ ଯାଇନାହିଁ, ଆମର କିଛି ପୂଜା ହେଉନାହିଁ, ମନ୍ଦିର ପୂଜା ହେଉନାହିଁ। ତ ବାସ୍ ପ୍ଲେନ୍ ଶାଢ଼ୀ, ଗୋଟେ କଟନ୍ ଶାଢ଼ୀ ପିନ୍ଧି ପକେଇଛି। ସିଏ ଅନେଇଛି ମୋତେ। କିଏ ତ ହାଇ କହିଦେ ନା, ହାଇ କହିଦେ, ହାଇ କହିଦେ। ଏଇଠି ଠିଆ, ଏଇଠି ଠିଆ। ହଁ, ହାଇ କହିଲୁ, ହାଇ କହିଲୁ। ହଁ, ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍। ବାପଲୋ। ତ ଏମିତି ଆଉ କଟନ୍ ଶାଢ଼ୀ ଗୋଟେ ପିନ୍ଧି ପକେଇଛି। ତ ଆଜି ତ ହଁ, ତୁ ଖା।
ଡାଲମାଟା ବି ବହୁତ ଟେଷ୍ଟି ହେଇଛି।
ସେ ପୁରୀ ଡାଲମା ଖାଉଛି ଆଉ ଗୁଲି ବି ରେଡି ହେଇକି ଚାଲି ଆସିଲା। ତମର କଣ ଶିବରାତ୍ରି ହେଲେ ବି ନ୍ୟୁ ଡ୍ରେସ୍, ନ୍ୟୁ ଇୟରିଂ। ଏଇଟା ଦିୱାଲି ଦିନ ପିନ୍ଧିଥିଲୁ ନା? ମୁଁ ଭାବିଲି ନା ଦିୱାଲି ଦିନ ତୁ ରେଡ୍ଟା ପିନ୍ଧିଥିଲୁ, ଏଇଟା ପିନ୍ଧିଥିଲୁ ନା? ହଉ, ମୁଁ ତାର ଟିକେ ମାନେ ବ୍ୟାକ୍ କ୍ୟାମେରା କରିକି ତା ଲୁକ୍ଟା ଦେଖେଇ ଦଉଛୁ। ଦେଖା। ହଁ, ଏଇ ଇୟରିଂଟା ପିନ୍ଧ, ଦେଖା। ଏ ଭଲ ଗ୍ଲେଜ୍ କରୁଛି, ଡ୍ରେସ୍କୁ ମ୍ୟାଚ୍ କରିବ।
ପିନ୍ଧି ଦଉଛି ତାହେଲେ।
ହୁଁ?
ଏଇଟା ପିନ୍ଧି ଦଉଛି।
ହଁ, ପିନ୍ଧ ଆଜ୍ଞା। ତ ଭାବିଛି ଇଭିନିଂରେ ଯାଇକି ମାନେ ଦୀପ ଲଗେଇ ଦେଇ ଆସିବି ମନ୍ଦିରରେ। ଆଉ ଏଠି ଘରେ ପୂଜା ସାରି ଦେଇଛି। ଆଉ ଏମାନେ ସମସ୍ତେ ସକାଳୁ ବ୍ରେକଫାଷ୍ଟ ପୁରୀ ଡାଲମା ଖାଇଲେ। ତ ଆଜି ପାଗ ବି ମସ୍ତ କରିଛି। ବୀରା ଆ। ପାଗ ବି ଭଲ କରିଛି, ଖରା ହେଇଛି। ସେ ମୋ ହାତ ଧରିକି ଚାଲିଛି। ଆ ଆ ହୁଁ ଆ ଆ ଆ ଆ ଆ ଆ। ତ ମୁଁ ଆଜି କଟନ୍ ଶାଢ଼ୀ ପିନ୍ଧି ପକେଇଛି ଆଉ ଗରମ ବି ଲାଗିବନି ବେଶୀ। ଠିକ୍ ଅଛି ପାଗ, କାହିଁକିନା କାଲି ଟିକେ ବର୍ଷା ହେଇଥିଲା, ତ ଆଜି ବେଶୀ ଗରମ ହେଉନାହିଁ। ଆଉ ଚଢ଼େଇ ମାନେ ଏଠି ମୋର କିଚିରି ମିଚିରି ଚଲେଇଛନ୍ତି ଆଉ ଏମିତି ଆଉ ଚାଲିଛି। ଆ ଆ, ସେ ମୋ ପଛେ ପଛେ ଆସୁଥିଲା। ବାପୁ ତାଙ୍କର କାମ ଚଲେଇଛନ୍ତି, ତାଙ୍କର କାମ ଅଛି କିଛି। ଏମିତି ଚାଲିଛି। ଆଉ ଦେଖାଯାଉ ଆଜି ଦିନଟି କେମିତି କ'ଣ ଯାଉଛି। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଇଠି ଅଛନ୍ତି ମୋ ଚଢ଼େଇମାନେ, କିଚିରି ମିଚିରି କରୁଛନ୍ତି। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ମୁଁ ଟିକେ ଆସି ବେଲକନିରେ ବୁଲୁଛି। ଆଜି ରାସ୍ତା ପ୍ରବଳ ଭିଡ଼, ସମସ୍ତେ ମନ୍ଦିର ଯାଉଛନ୍ତି ଆଉ ପୂଜା ସବୁ କରୁଛନ୍ତି। ଆଉ ମୁଁ ଇଭିନିଂରେ ଯିବି, ଦୀପ ଲଗେଇ ଦେଇକି ଆସିକି ଯାହାହେଲେ ଟିକେ ଲସି ଫସି ପିଇ ଦେଇ ପଳେଇ ଆସିବି। ଆଉ ଏବେ ତ ପୁରା ନିର୍ଜଳା ଉପାସ, ମାନେ ଆଉ କିଛି ଖାଇ ହେବନି। ଆଉ ସରବତ ପିଇଦେବି, ସରବତ ପିଇଦେବି। ଆଉ ଟିକେ ଯାଉ, ସରବତ ପିଇଦେବି। ଏମାନେ ପୂଜା କରିବା ପାଇଁ ଯିବେ ବୁଲି ଏକା, ତ ସେମାନେ ଆସିଲେ ମୁଁ ମନ୍ଦିରର ପାଦୁକା ଟିକେ ପାଇଦେବି। ମହାଦେବଙ୍କ ପାଦୁକା ପାଇସାରିଲା ପରେ ତାପରେ ସରବତ ପିଇବି। ଆଉ ଭଲ ଲାଗୁଛି ସେଟା?
ବଢ଼ିଆ ଲାଗୁଛି।
Cotton, cotton.
Cotton, cotton.
Cotton ଶାଢ଼ୀ।
ଆଉ ଏଠି ଆମ ରାଣୀ ବସିଛି ଚକରି ପିଣ୍ଡା ମାରିକି। ରାଣୀ, ହାଇ କହିଦିଅ ଟିକେ। ମିରୋ, ହାଇ, ସେ ହାଇ। ରାଣୀ ବସିଛି ଏଠି। ମାମା ଏଠି ଠାକୁରଙ୍କ ଭିତରେ ଶୁଣିକି ହାତ ଯୋଡ଼ୁଛନ୍ତି। ମିରୋ, ଟିକେ ନମ ନମ କରିଦିଅ ତ। ନମ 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 ନମ।
ଆଜି ବଢିଆ ପାଗ କରିଛି, ପବନ ବି ବଢିଆ ଦଉଛି।
ମାମା, ଆଜି ଜାଣିଛ ନା, ମୁଁ ଗୋଟେ ବେଟ୍ ଆଣିବି।
ଆଜି କଣ କି?
ଆଜି ଶିବରାତ୍ରି ତାଠି।
ଦଶହରା ମେଢ ଦେଖତେ ଯାଉଛୁ ବୋଧେ?
ହଁ।
କଥାବାର୍ତ୍ତା କରୁଛୁ। ଶିବରାତ୍ରିରେ କିଏ ସବୁ ଆଣେ?
ଶିବରାତ୍ରି ନା, ମୁଁ 4ଟା ବେଳକୁ ଦାଟି
ଇଭିନିଂରେ ଯିବୁ, ମନ୍ଦିର ସବୁ ସଜା ହେଇଥିବ,
ମନ୍ଦିର ବୁଲିବି, ବୁଲିକି ବିରୁନକି ମନେକି ବିରୁନକି କିଣିକି ଆଣିବି ଖେଳନା ଜାନ, ମନେକି ଗୋଟେ ବ୍ୟାଟ୍ ଆଣିବି। ବିରୁ ତୋର ଗୋଟେ ପ୍ଲାଷ୍ଟିକ ବ୍ୟାଟ୍ ନହେଲେ ନେଇ ଆଣିବି। ଟାଟା। ଭାଗ୍ୟ ଖରାପ।
ଗାଧେଇଲୁ? ଗାଧୁଆ ସରିଲା? ସେମାନେ ମନ୍ଦିର ଗଲେ, ପୂଜା କରିକି ମୋ ପାଇଁ ପାଦୁକା ନେଇ ଆସିବେ। ପାଇସାରିଲା ପରେ ସରବତ ପିଇବି ହେଲା। ଏଇଠି ଏମାନେ ବସୁଛନ୍ତି। ବାପା, ଟିଭି ଦେଖୁଛୁ? ଏସିଟା ଦେଇନା। ମୁଁ ଟିକେ ରିଲ୍ସ କରିଦେଲି ହେଲା। ଆଉ ଗୁଲି ମନ୍ଦିରରୁ ଏପର୍ଯ୍ୟନ୍ତ ଆସିନି। ସେ ଆସିଲେ ମୁଁ ପାଦୁକା ପାଇକି ତାପରେ ସନ୍ଧ୍ୟାବେଳେ ଯିବି, ମନ୍ଦିରରେ ଦୀପ ବସେଇ ଦେଇକି ଆସିବି। ଦୀପ ବସେଇ ଦେଇକି ମୁଣ୍ଡିଆ ମାରି ଦେଇକି ଆସିବି। ଆଉ ତତେ ଭୋକ ଲାଗିଲାଣି? ସେ ପୁରୀ ଡାଲମା ଖାଇକି ତାକୁ ଆଉ ଥରେ ଭୋକ ଲାଗିଲାଣି। ଆଉ ମୁଁ ଟିକେ ରିଲ୍ସ କରିବି ବୋଲି ଟିକେ ଫୁଲ ଲଗେଇ ଦେଇଛି ଆଉ ଜଟରେ।
କରିଦବ ନା ମ୍ୟାଗି?
ତୁ ମାନେ ତାର ଯୋଉ ବାର ହଉ, ଯୋଉ ଗୋଟେ ଯାହା ଭଲ ଭଲ ଅକେଜନରେ ସେ କହିବ ମତେ ମ୍ୟାଗି କରିଦବ ନା। ଆଉ କିଛି ସେ ଖାଇବା ହିଁ ଜାଣେନି, ଖାଲି ମ୍ୟାଗି, ମ୍ୟାଗି, ମ୍ୟାଗି। ତତେ ସୁବ୍ରଜିତ କଣ ମେସେଜ ପଠେଇଛି ଜାଣିଛୁ? ଦେଖ, ହ୍ୱାଟ୍ସଆପରେ ଦେଖଉଛି ର। ଖାଉଛୁ? ମୁଁ ଉପାସ କରିଛି ତ ବୋଲି ତମ ବାପା ପୁଅକୁ ଆଜି ବେଶୀ ଭୋକ ଲାଗୁଛି, ନୁହେଁ କି? ଚକୋଚ ଖାଉଛୁ। ଖାଲି ଘରେ ରହିନି ତ ଖାଇବା କଥା ଆଉ ନା କ'ଣ? ଟିକେ ପରେ ଟିକେ ଭୋକ ଖାଲି ଲାଗୁଛି ଆଉ। ହଁ, ଖାଇଦେ। ତ ଚାଲନ୍ତୁ, ସମସ୍ତେ ମନ୍ଦିରରୁ ପଳେଇ ଆସିଲେଣି, ମାନେ ମୋ ସାନ ଭଉଣୀ ଆଉ ଗୁଲି ବି ଯାଇଥିଲା, ସେ ବି ପୂଜା କରିକି ନେଇ ଆସିଥିଲା। ତ ମୁଁ ପାଇ ଦେଇଛି କ'ଣ, ଚନ୍ଦୁକ ପାଇ ଦେଇଛି, ବେଲପତ୍ର ଏସବୁ ପାଇ ଦେଇଛି। ତ ସନ୍ଧ୍ୟାରେ ଯିବି ମନ୍ଦିର, ମୁଁ ଦୀପ ଲଗେଇକି ଆସିବି। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଟିକେ ଆଜି ରିଲ୍ସ ବି କଲି, ଟାଇମ୍ ହେଲା। ମାନେ ଉପବାସ ଯେହେତୁ ଏତେ କିଛି ରୋଷେଇବାସ ନାହିଁ, କିନ୍ତୁ ଏବେ ଲଞ୍ଚରେ ଖାଲି ଫୁଟଣ ଦେଇକି ଟିକେ ଆଳୁ ଭାଜିବି, ତାପରେ ରୁଟି କରିବି, ସେମାନେ ଖାଇବେ, ସମା ବାପନକି ଖାଇବେ। ଉପାସ କରିଛନ୍ତି, ପିଆଜ ରସୁଣ ମାନେ ମାନୁଛନ୍ତି, ଆଇଁଷ, ପିଆଜ ରସୁଣ ଏସବୁ ତ ଖାଇବେନି, ମାନିବେ। ଆଉ ତ ଚାଲନ୍ତୁ ଟିକେ ଆଳୁ ଭାଜିଦେବା, ରୁଟି କରିଦେବା। କ'ଣ ତ ମୋ ପାଇଁ ଶୁଖିଗଲା ସବୁ ଛୁଆ ଧନ୍ଦା, କ'ଣ ଖାଇବେ? ଆମେ ଉପାସ କରୁଛେ ସିନା, କିନ୍ତୁ ପେଟଟା ଖାଲି ମାନେ ଛୁଟିରେ ଅଛି, କିନ୍ତୁ ଆମେ ସବୁ କାମରେ ଚାଲିଛି, କାମ ଚାଲିଛି। ସିଏ ବି ମନ୍ଦିର ଯାଇଥିଲା, ଆମର ଏଠି ପ୍ରତ୍ୟକ୍ଷ ଦେବତା ବାବା ବାଣେଶ୍ୱର, ତ ସେଇଠି ଯାଇକି ପୂଜା ସାରିକି ଆସିଲାଣି। ମମି ବି ଯିବେ, ମମି ବି ଯିବେ ଇଭିନିଂରେ। ହଁ, ଭିଡ଼ ତ ଆଜି ସବୁ ମନ୍ଦିର ଭିଡ଼, ପୁରା ଲମ୍ବା ଲାଇନ୍ ହେଇଥିବ।
ତା ଭିତରେ ଯେ ଆସିକି ଜଣେ ଜଣେ ସେ ଲାଇନ ଭିତରେ ପଶି ଯାଉଛନ୍ତି, ଭାବୁଛନ୍ତି ଆମେ ପୁରା ଛକା ମାରିଦେଲେ।
ତୁ କେତେ ଲମ୍ବା ଲାଇନରେ ଛିଡ଼ା ହେଇଥିଲୁ?
ମୁଁ ବି ବହୁତ ଲମ୍ବା ଲାଇନରେ ଠିଆ ହେଇଥିଲି। ଆମେ ଚିକୁ ସେପଟର ସମାନରେ ଠିଆ ହେଇଥିଲା, କିନ୍ତୁ ପହଞ୍ଚିଲା ବେଳକୁ ସିଏ ଯାଇକି ଆଗର,
ମାନେ ଜେଣ୍ଟସ ଲାଇନଟା ଆଗକୁ।
ମୁଁ କିନ୍ତୁ ଯାଇକି ଚାଲିଗଲି ପୂଜା କରିବା ପାଇଁ।
ସ୍ତ୍ରୀ ଲୋକ ଲାଇନଟା ବେଶୀ ଭିଡ଼ ଥାଏ ନା।
ନା, ଗୋଳି ହଉଛନ୍ତି ବି ଆସି।
ହଉ, ତୁ ଖାଇସାରିଲୁନି ବୀରା? ବେୟାର ବଡିରେ ଚାଲିଛି ପୁରା।
ଶୋଇଦେ ତାକୁ ଯା।
ରୁଟି ଆଣିବି ନା? ହଁ।
ହଁ, ଖାଇଦେଲେ।
ଭଜା, ଡାଲମା ସବୁ ଏମିତି ମିଶେଇ ମିଶେଇକି କାକୁଡ଼ି ସାଲାଡ଼ କରିଥିଲି, ଖାଇଦେଲେ। ଆଉ ଟିକେ ରୁଟି ବେଲିଦେବା, ସମ୍ ଖାଇବ। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍, ମାନେ ଇଭିନିଂ ହେଇ ଆସିଲାଣି। ତ ଦୀପ ଲାଗିବା ପୂର୍ବରୁ ଠାକୁର ଘର ପୁରା ରେଡ଼ି କରୁଛି ଗୁଲି। ତ ମାଉସୀଙ୍କୁ କହିଥିଲା କଦଳୀ ପତ୍ର ଏକା ନେଇ ଆସିବା ପାଇଁ, ତ ସିଏ ଆମ୍ବ ଡାଳ, କଦଳୀ ପତ୍ର, ଜାଗର ଫୁଲ ଯେଉଁ ହୁଏ ତାକୁ ସବୁ ନେଇ ଆସିଛନ୍ତି। ତ ଆମେ ଏବେ ସବୁ ସଜାଡ଼ିକି ତାକୁ ରେଡ଼ି କରିଦେବୁ। ତ ତାପରେ ଦୀପ ଲଗାଯିବ। ରାତି ସାରା ସେ ଦୀପ ଜଳିବ ପୁରା ସକାଳ ଯାଏଁ। ତ ଗୁଲି ପୁରା ଟେନସନ୍ରେ ଅଛି, କାହିଁକିନା ମୁଁ ତାକୁ କହିଦେଇଛି ସନ୍ଧ୍ୟା ହେଇଯିବ, ଶୀଘ୍ର ସବୁ କର। ତ ସେ ପୁରା ତରବର ହେଇକି କାମ ଚଲେଇଛି। ଆଉ ଆମେ ତ ଯାହା ବି ମାନେ ସରବତ ଟିକେ ପିଇଥିଲୁ ଦିନରେ, ଆଉ ଗୁଲି ଜମା ବି କିଛି ପିଇନାହିଁ। ସେ ପୁରା ସନ୍ଧ୍ୟାରେ ଦୀପ ଲଗେଇ ସାରିଲା ପରେ ତାକୁ ମୁଁ କହିବି।
ଶିବଙ୍କ ପାଖରେ
ସାଇବାବାଙ୍କ ପାଖରେ ବୁଲେଇ ଦବ। ସିଏ କ'ଣ ହଉଛୁ ଲୋ ମା, ବେଙ୍ଗ ଭଳିଆ। ହାତ ଯୋଡ଼ିକି ନମଃ। ମୋବାଇଲ ଧରିକି ବସ। ଗୋଡ଼ ତଳକୁ କର। ସରିଲା, ଦୀପ ଲଗା ହେଇଗଲା। ଆମର ଏଠି ଦୀପ ଲଗେଇ ଦେଇଛୁ, ତିନି ଭଉଣୀ ତିନିଟା ଦୀପ ଲଗେଇ ଦେଇଛୁ। ତ ରାତି ସାରା ଏଇଠି ଆମେ ବସିକି ଜାଳିବୁ। ଆଉ ଯିବି ଟିକେ ମନ୍ଦିର ବର୍ତ୍ତମାନ, ଦୀପ ଲଗେଇକି ଆସିବି। ଆଉ ଏଇଠି ଆମର ହେଇଛି, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଠି ଗୋଟେ ଦୀପ ବସିଛି, ଏଇଠି ଗୋଟେ, ଏଇଠି ପଞ୍ଚାମୃତ, ଏଠି ଭୁଜିଆ ଦିଆହେଇଛି। ବଢ଼ିଆ ଦେଖାଯାଉଛନ୍ତି।